ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ ହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ପିଏମ୍ କିଷାନର ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଏହି ଭାରତ ଦେଶରେ ବହୁତ ଯୋଜନା ମଧ୍ୟରୁ ପିଏମ୍ କିଷାନ ଯୋଜନା ଏକ ଅନ୍ୟତମ ଅଟେ। ପିଏମ୍ କିଷାନ ଯୋଜନା କୃଷକମାନଙ୍କୁ ବହୁତ ଲାଭ ଦେଇଥାଏ। ଏପରି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଆପଣଙ୍କୁ ପ୍ରଦାନ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଏହା 4 ମାସକୁ ଗୋଟିଏ କିସ୍ତି, ଏପରି ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ସମସ୍ତ ପିଏମ୍ କିଷାନ ହିତାଧିକାରୀମାନଙ୍କୁ ସେମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯାଉଛି। ଏବେ ବଡ଼ ଅପଡ଼େଟ୍ ଆସି ଏଠାରେ ସବୁ ଇଂଲିଶରେ ଲେଖାଯାଇଛି, ସେଟାକୁ ଆପଣ ଟ୍ରାନ୍ସଫର୍ କରି ଏଠାରେ ଲେଖାଯାଇଛି। ପିଏମ୍ କିଷାନର ଅପଡ଼େଟ୍ ଗୁଡ଼ିକ ହେଲା, ତିନୋଟି ଅପଡ଼େଟ୍ ଆସିଛି। 27 ମାର୍ଚ୍ଚ 2024 ଠାରୁ 30 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଅନଲି eKYC କରିବା ପାଇଁ ଆପଣଙ୍କ ଉପଲବ୍ଧ ଅଟେ। ଆଉ ଦ୍ୱିତୀୟଟି ଅପଡ଼େଟ୍ ହେଉଛି, 31 ମାର୍ଚ୍ଚ 2024ରୁ 3 ଏପ୍ରିଲ 2024 ପର୍ଯ୍ୟନ୍ତ କୌଣସି ପିଏମ୍ କିଷାନ ସର୍ଭିସ୍ ଉପଲବ୍ଧ ହେବ ନାହିଁ। ସେଗୁଡ଼ିକ ଏବେ ଏଇ 4 ଦିନ ବନ୍ଦ ରହିବ। ସେଥିପାଇଁ ଆପଣ ଏଇ 4 ଦିନ ମଧ୍ୟରେ ଆପଣ କୌଣସି କାମ ପିଏମ୍ କିଷାନ ତରଫରୁ କରନ୍ତୁ ନାହିଁ। ଆଉ ଗୋଟେ ଅପଡ଼େଟ୍ ଅଛି, ପିଏମ୍ କିଷାନର 4 ଏପ୍ରିଲରୁ ଆପଣଙ୍କୁ ସବୁ ସୁବିଧା ଉପଲବ୍ଧ ହେବ। ସେଥିପାଇଁ ଆପଣ ଦୟାକରି 4 ଏପ୍ରିଲରୁ ଆପଣ ଯେକୌଣସି ପିଏମ୍ କିଷାନରେ ସଂଶୋଧନ କରିବାକୁ ଚାହୁଁଛନ୍ତି ହେଲେ ଆପଣ 4 ଏପ୍ରିଲରୁ ସଂଶୋଧନ କରିପାରିବେ। ଏହି ତିନିଟି ଅପଡ଼େଟ୍ ଆସିଛି, ବହୁତ ବଡ଼ ଖବର। ଏ ଅପଡ଼େଟ୍ ଗୁଡ଼ିକ ଆପଣମାନେ କିମ୍ବା ଆପଣ ସାଙ୍ଗସାଥି ବା ବନ୍ଧୁବର୍ଗ ଥିବା ସମସ୍ତ ସଦସ୍ୟଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ପିଏମ୍ କିଷାନ ତରଫରୁ ଆସିଛି ବହୁତ ବଡ଼ ଅପଡ଼େଟ୍।